ଆମର ଯୋଉ ସହ ସମୀକରଣ ଥିଲା, ତାକୁ ନେଇକି ଦେଖେଇଥିଲି କି ମେଥଡ ଅଫ ସବଷ୍ଟିଟ୍ୟୁସନ କ'ଣ ତମେ ବୁଝିବା ପାଇଁ। ତାଠୁ ସହଜରେ ବୁଝିପାରିବ, ଗୋଟେ ଏକ୍ସାମ୍ପଲ ନେଇ କରିଦେଲେ ତମେ ବୁଝିପାରିବ କେମିତି ଆମେ ସେ ମେଥଡକୁ ୟୁଜ କରି ଏଇ ଦିଟା ଇକ୍ୱେସନକୁ ଆମେ ସଲ୍ୟୁସନ ବାହାର କରିବା। ଗୋଟେ ଇକ୍ୱେସନ ଦେଇଛି 5x plus 2y plus 2 is equal to 0। ସେଟାକୁ ଆମେ ଇକ୍ୱେସନ 1 ନେଇଯିବା। ଦେନ୍ ଇକ୍ୱେସନ 2 ଦେଲା 3x plus 4y minus 10 is equal to 0। ତାକୁ ଇକ୍ୱେସନ 2 ନେଇଯିବା। ମୁଁ କ'ଣ କହିଥିଲି? ଯେକୌଣସି ଗୋଟେ ଇକ୍ୱେସନ ବା ଇକ୍ୱେସନ 1 ରୁ ଆମେ କ'ଣ କରିବା ନା ଇକ୍ୱେସନ 1 ରୁ ଆମେ କ'ଣ କରିବା ନା ଗୋଟେ ଅଜ୍ଞାତ ରାଶିକୁ ଆଉ ଗୋଟେ ଅଜ୍ଞାତ ରାଶିରେ ପରିପ୍ରକାଶ କରିବା। ଅଛି 5x plus 2y plus 2 is equal to 0। 5x plus 2y plus 2 is equal to 0। ଆମେ କ'ଣ କରିବା? Y କୁ ରଖିବା, ଆଉ ସବୁ ତ ସେପଟକୁ ନେଇଯିବା। ତମେ କଣ ମିସ୍ x ରଖିବ, y ସେପଟକୁ ଚଳିବ। ମୁଁ ବର୍ତ୍ତମାନ y କୁ ରଖୁଛି। 2y ରଖିଲି, ସେପଟକୁ ଗଲେ -5x minus 2 ହେଇଯିବ। Then y is equal to minus 5x minus 2 by 2। ଯଦି ମାଇନସ୍ କମନ ନେଇଯିବି, 5x plus 2 ହେଇଯିବ। ବୁଝିପାରିଲ? ମାଇନସ୍ 5x, କିଛି କମନ ନେବା ଦରକାର ନାହିଁ, ମାଇନସ୍ 5x minus 2 ଥାଉ, minus 5x minus 2 by 2। ବୁଝିହେଲା? Y ର ମୂଲ୍ୟ ପାଇଗଲ। Y ର ଭ୍ୟାଲୁ ଆମେ କୋଉଠି ପ୍ରକାଶ କରିବା? ଯେହେତୁ y ର ଭ୍ୟାଲୁ ଇକ୍ୱେସନ 1 ରୁ ପାଇଛେ, ନେକ୍ସଟ ଆମେ ଏଇ y ର ଭ୍ୟାଲୁକୁ ଇକ୍ୱେସନ 2 ରେ ହିଁ ପୁଟ୍ କରିବା। ତ ଇକ୍ୱେସନ 2 ଦେଲା 3x plus 4y minus 10 is equal to 0। Put କରିବା କାହାର ଭ୍ୟାଲୁ ନା y ର ମାନ ଆମେ ଇକ୍ୱେସନ 2 ରେ ପୁଟ୍ କରିବା। ଏଠି ଲେଖିଦବ, y ର ମାନ ଇକ୍ୱେସନ 2 ରେ ପୁଟ୍ କରାଗଲା। ହେଲେ କ'ଣ ହବ ନା 3x plus 4, y ଜାଗାରେ କେତେ ପୁଟ୍ କରିବି ନା minus 5x minus 2 by 2 minus 10 is equal to 0। ଏଠି 2 କୁ 4 କଟିଯିବ, କଟିଯିବ ନା ନାଇଁ? 2 କୁ 2 କଟିଗଲେ ରହିବ 2। 2 ରହିଲେ କ'ଣ ପାଇବା ଆମେ? ଆମେ କ'ଣ ପାଇବା ନା ପାଇବା 3x plus 2 ଏଠି କଟିଗଲା ତ ରହିବ 2 plus 2 whole into minus 5x minus 2 minus 10 is equal to 0। Implies 3x plus 2 କୁ minus 5 ରେ 5x ରେ ଗୁଣିବା କେତେ ନା minus 10x, plus 2 କୁ minus 2, minus 4 minus 10 is equal to 0। ତ 3x minus 10x is minus 7x minus 14 is equal to 0। 7x minus 14 is equal to 0 ହେଲା। ତାପରେ ତାହେଲେ 7 minus 7x is equal to plus 14। ତାମାନେ 7x is equal to minus 14 implies x is equal to minus 14 by 7। ତ x କେତେ ବାହାରିଲା? X କେତେ ବାହାରିଲା ନା x is equal to କେତେ? ମାଇନସ୍ 2। ବୁଝିପାରିଲ? ତାହେଲେ x ର ଭ୍ୟାଲୁ ଆମେ ପାଇଗଲେ, x value ପାଇଗଲେ। ଏଇ ଯୋଉ x ର ଭ୍ୟାଲୁ କଣ କରିବା? ଯୋଉ y କୁ x ଆକାରରେ ପ୍ରକାଶ କରିନଥିଲେ, କେତେ ପାଇଥିଲେ? Y is equal to କେତେ ପାଇଥିଲେ ନା y is equal to ପାଇଥିଲେ ଆମେ minus 5x minus 2 by 2। ଏ ପାଇଥିଲେ ତ minus 5x minus 2 by 2 ଏଟା ପାଇଥିଲେ। ସେଇ x ଜାଗାରେ ଏ x ର ଭ୍ୟାଲୁ ପୁଟ୍ କରିଦେବା। ପୁଟ୍ କଲେ କେତେ ହବ ନା ତାହେଲେ y is equal to minus 5 ଗୁଣନ x ଜାଗାରେ minus 2, then minus 2 by 2 is equal to minus 5 ଗୁଣନ minus 2 କେତେ? 10 minus 2 by 2। ତାହେଲେ 10 2 ଗଲେ ଗୋଟେ ଭୁଲ ହେଇଗଲା। ଠିକ ଅଛି ପିଲେ, ଏଠି ମାଇନସ୍ 5 କୁ ମାଇନସ୍ ହେଲେ plus 10 minus 2 by 2, ତାହେଲେ 10 ମାଇନସ୍ 2 ହେଉଛି 8 by 2 is equal to 4। ତାହେଲେ y is equal to କେତେ ବାହାରିଲା ନା 4। ପ୍ରଥମେ ପାଇଥିଲେ x is equal to 2, y is equal to 4। ତ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ନିର୍ଣ୍ଣୟ ସମାଧାନ ପାଇଲେ x ବାହାରିଲା କେତେ ନା 2, y ବାହାରିଲା, ସରି, x ବାହାରିଲା ମାଇନସ୍ 2, y ବାହାରିଲା 4। ବୁଝିପାରିଲ କଣ କଲେ? ଇକ୍ୱେସନ 1 କୁ ଆମେ ସେମିତି y କୁ x ଆକାରରେ ପ୍ରକାଶ କରିଦେଲେ, ଦେନ୍ y ର ମୂଲ୍ୟଟାକୁ ଇକ୍ୱେସନ 2 ରେ ପୁଟ୍ କରିଦେଲାକୁ ଆମେ ବାହାରିଲା x is equal to minus 2। ଯାହା ବାହାରିଲା ସେଇ ଯୋଉ ପରିପ୍ରକାଶ ଥିଲା y କୁ x ଆକାରରେ, ସେଠି x ର ଭ୍ୟାଲୁ ପୁଟ୍ କରିଦେଲେ ଯାହା। ତେଣୁ ଆମର y ର ମୂଲ୍ୟ ମଧ୍ୟ ପାଇଗଲେ, ସମାଧାନ 4 ପାଇଲେ। ତେଣୁକରି ଏଠି ନିର୍ଣ୍ଣୟ ସମାଧାନଟି 2, -2 ଆଉ 4।